ନୂଆବର୍ଷ 2021, ଘରର ଏହି ଜାଗାରେ ଲଗାନ୍ତୁ କ୍ଯାଲେଣ୍ଡର, ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କ୍ଯାଲେଣ୍ଡର ଲଗାଇବାର ଠିକ୍ ଉପାୟ ବିଷୟରେ ବହୁତ ସାରା ନୀତି ନିୟମ ରହିଛି। ଯଦି ଏହି ନୂଆ ବର୍ଷରେ ଠିକ୍ ଦିଗରେ କ୍ଯାଲେଣ୍ଡର ଲଗାଇବେ, ତେବେ ଆପଣଙ୍କର ପ୍ରଗତି ହେବା ସହିତ ପୁରା ବର୍ଷ ଘରକୁ ଧନ ଆସିଥାଏ ଏବଂ ସୁଖ ଶାନ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୁରୁଣା କ୍ୟାଲେଣ୍ଡରକୁ ହଟାଇ ନୂଆ କ୍ଯାଲେଣ୍ଡର ଲଗାଇବା ଶୁଭ ହୋଇଥାଏ। ତେଣୁ ନୂଆ ବର୍ଷରେ ନୂଆ କ୍ଯାଲେଣ୍ଡର ଘର ମଧ୍ୟରେ ଲଗାଇବା ଉଚିତ, ଯାହାଦ୍ୱାରା ଆପଣମାନଙ୍କର ସମୟ ସକାରାତ୍ମକ ରହିବ। ତେବେ ଆଜି ଆମେ କ୍ଯାଲେଣ୍ଡର କେଉଁ ଦିଗରେ ଏବଂ କିପରି ରଖିବା, ସେହି ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କ୍ୟାଲେଣ୍ଡରକୁ କେବେ ବି ଘରର ମୁଖ୍ୟ ଦ୍ୱାରରେ ରଖିବେ ନାହିଁ। ସେହିପରି ଘଣ୍ଟା ମଧ୍ୟ ଘରର ମୁଖ୍ୟ ଦ୍ୱାରରେ ଲଗାଇବେ ନାହିଁ। ଏମିତି କଲେ ପରିବାରର ସଦସ୍ୟଙ୍କର ଆୟୁଷ କମ୍ ହୋଇଥାଏ ଓ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥାଏ। ଘରର କୌଣସି କବାଟ ଉପରେ ଏବଂ କବାଟର ଦ୍ୱାରବନ୍ଧରେ କ୍ଯାଲେଣ୍ଡର ଲଗାଇବା ଉଚିତ ନୁହେଁ, ନହେଲେ ଘର ଲୋକ ସବୁବେଳେ ଚିନ୍ତିତ ରହିବେ। ଆପଣ ଯଦି ଘରୁ ପୁରୁଣା କ୍ଯାଲେଣ୍ଡର ହଟାଇବେ ନାହିଁ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଜୀବନରେ ଆସୁଥିବା ଉନ୍ନତିକୁ ଏହା ସମାପ୍ତ କରିଦେଇଥାଏ। ସେଥିପାଇଁ ପୁରୁଣା କ୍ଯାଲେଣ୍ଡର ଠାରୁ ମୋହମାୟା ହଟାଇ ନୂତନ ବର୍ଷରେ ଘରକୁ ନୂଆ କ୍ଯାଲେଣ୍ଡର ଆଣିବା ଉଚିତ। ଏବେ ଜାଣିବା କ୍ଯାଲେଣ୍ଡର କେଉଁ ଦିଗରେ ଲଗାଇବା ଶୁଭଦାୟକ ଅଟେ। ଉତ୍ତର ଦିଗରେ ଭୁଲରେ ବି କିଛି ଭାରୀ ବସ୍ତୁ, କ୍ଯାଲେଣ୍ଡର, ଫଟୋ ଏବଂ ଘଣ୍ଟା ଟାଙ୍ଗନ୍ତୁ ନାହିଁ, ନହେଲେ ଆପଣ ସବୁବେଳେ ଧାର କରଜରେ ବୁଡ଼ି ରହିବେ। ଦକ୍ଷିଣ ଦିଗରେ କ୍ଯାଲେଣ୍ଡର ଲଗାନ୍ତୁ ନାହିଁ, ନହେଲେ ଆପଣଙ୍କ ଘରେ ସବୁବେଳେ ଅଭାବ ଓ ଅସୁବିଧା ଲାଗି ରହିବ ଏବଂ ଦକ୍ଷିଣ ଦିଗରେ କ୍ଯାଲେଣ୍ଡର ଲଗାଇଲେ ସମୃଦ୍ଧି ଓ ବୈଭବ କମିଯାଇଥାଏ। ପୂର୍ବ ଓ ପଶ୍ଚିମ ଦିଗରେ କ୍ଯାଲେଣ୍ଡର ଲଗାଇବା ଦ୍ୱାରା ଆପଣମାନଙ୍କୁ ଅବସର ମିଳିଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଯାଇଥାଏ। ତେଣୁ ଏହି ଦିଗରେ କ୍ଯାଲେଣ୍ଡର ଲଗାନ୍ତୁ। ଘରର ଏହି ଦିଗରେ ଲଗାଉଥିବା କ୍ୟାଲେଣ୍ଡରରେ ଯଦି ସୂର୍ଯ୍ୟୋଦୟର ଛବି ରହିଥାଏ, ତେବେ ଏହାଦ୍ୱାରା ଆପଣଙ୍କର ସନ୍ତାନମାନେ ବହୁତ ଉନ୍ନତି କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ନୂଆ ବର୍ଷରେ ଘରକୁ କ୍ଯାଲେଣ୍ଡର ନିଶ୍ଚିତ ଆଣନ୍ତୁ ଏବଂ ପୂର୍ବ ବା ପଶ୍ଚିମ ଦିଗରେ ନିଶ୍ଚୟ ଲଗାନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ଉନ୍ନତିର ମାର୍ଗ ଖୋଲିଯିବ ଏବଂ ଆପଣମାନଙ୍କ ପାଇଁ ବର୍ଷଟି ବହୁତ ଶୁଭଦାୟକ ରହିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।